ପୁରା ସମ୍ପୂର୍ଣ୍ଣ ମିଛ ରାଧୁଆ ସରକାର। 24 ବର୍ଷ ନବୀନ ସରକାରର ସଫଳତାକୁ ନିଜର ବୋଲି ଏବେ କହୁଛନ୍ତି। ନବୀନ ବାବୁଙ୍କର ବହି ଉପରେ ବିଜେପି ମଲାଟ ମଡଉଛି, ରଙ୍ଗ ବଦଳେଇଛନ୍ତି, ନାଁ ବଦଳେଇଛନ୍ତି।
ଲୋକ ମରୁଛନ୍ତି, ଶବ ଉପରେ ବିଜୟ ଉତ୍ସବ ପାଳନ କରୁଛନ୍ତି ମୋହନ ସରକାର। ଏମାନଙ୍କୁ ଲାଜ ନାହିଁ। ପୁରୀରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସାମ୍ନାରେ ମର୍ଡର ହଉଛି ତାଙ୍କ ଉପସ୍ଥିତିରେ। ଏ ସରକାରକୁ ବିଜୟ ଉତ୍ସବ ପାଳନ କରିବା ପାଇଁ ସେମାନଙ୍କୁ କିଏ ଏ ପ୍ରକାରର ସାହସ ଦେଇଛି? ଏ ସରକାରକୁ ଲୋକ ରିଜେକ୍ଟ କରିସାରିଲେଣି। ବର୍ଷକ ଭିତରେ ଏମାନେ 10 ବର୍ଷ ଓଡିଶାକୁ ପଛେଇ ଦେଇଯାଇଛନ୍ତି।
ନିଶ୍ଚିତ ଭାବରେ ଏକ ବର୍ଷର ବିଜେପି ଶାସନରେ ସମ୍ପୂର୍ଣ୍ଣ ଭାବରେ ବିଫଳତା। ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତାରଣାରେ ପରିଣତ ହେଲା। କେବଳ ରଙ୍ଗ ମାରିବା, ନବୀନ ପଟ୍ଟନାୟକଙ୍କର କାମକୁ ନୂଆ ନାଁ ଦେବା ଏବଂ ବାହାବା ମାରିବା, ବାଜା ବଜେଇବା, ତାମ ଝାମ କରିବା, ଏଇଟା ତାଙ୍କର କାମ।
ପୁରା ସମ୍ପୂର୍ଣ୍ଣ ମିଛ ରାଧୁଆ ସରକାର। ସରକାର ଇଟା ଖଣ୍ଡେ ପକେଇ ନାହାନ୍ତି, କାମଟିଏ କରିନାହାନ୍ତି। ମହିଳାଙ୍କୁ ଅବହେଳା, ଚାଷୀ ହନ୍ତସନ୍ତ ରାଜରାସ୍ତାରେ ବସିଛନ୍ତି, 108 ଆମ୍ବୁଲାନ୍ସ ଚାଲୁନାହିଁ, ବିଷାକ୍ତ ମଦ ଖାଇ ଲୋକ ମରୁଛନ୍ତି, ଆମ୍ବ ଟାକୁଆ ଖାଇ ଲୋକ ମରୁଛନ୍ତି, ଭୁଲ ଇଞ୍ଜେକ୍ସନ ପାଇଁ ଲୋକ ମରୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ଶିକ୍ଷା ବିପର୍ଯ୍ୟସ୍ତ। ତ କୋଉଥିପାଇଁ ଉତ୍ସବ ପାଳୁଛନ୍ତି ସରକାର? ଯଦି ଟିକେ ମାତ୍ର ଲଜ୍ଜା ମାନବିକତା ଥିବ, ଏଇ ଉତ୍ସବ ବନ୍ଦ କରି ସେ ପଇସା ଲୋକଙ୍କ କାମରେ ଲଗେଇବେ। ତେଣୁ ଏ ସରକାର ମିଛ ଭାଷଣ, ମିଛ ପ୍ରତିଶ୍ରୁତିକୁ ନିଜେ ନିଜେ ୱାହ ୱାହ ନେଇକି ଖୁସି ନ ହୁଅନ୍ତୁ, ଲୋକଙ୍କ ଅବସ୍ଥା ଦେଖନ୍ତୁ ଏବଂ ଲୋକଙ୍କ ପାଇଁ କାମ କରନ୍ତୁ।
21ଟା ପ୍ରତିଶ୍ରୁତିରୁ 10ଟା ପାଳନ କରୁଛନ୍ତି, ଆଉ 11ଟା ପାଳନ କରିବେ ବୋଲି।
କୋଉଟା ପାଳନ କଲେ? ମୁଁ ତ ଗୋଟେ ଦେଖିପାରିଲିନି। ଆମେ ତ ଗୋଟେ ଦେଖିପାରିଲୁନି। ଗୋଟିଏ କାମ କରିଛନ୍ତି, 24 ବର୍ଷ ନବୀନ ସରକାରର ସଫଳତାକୁ ନିଜର ବୋଲି ଏବେ କହୁଛନ୍ତି। ନବୀନ ବାବୁଙ୍କର ବହି ଉପରେ ବିଜେପି ମଲାଟ ମଡଉଛି, ରଙ୍ଗ ବଦଳେଇଛନ୍ତି, ନାଁ ବଦଳେଇଛନ୍ତି, ଆଉ କିଛି କରିନାହାନ୍ତି।
ଲୋକ ମରୁଛନ୍ତି, ଶବ ଉପରେ ବିଜୟ ଉତ୍ସବ ପାଳନ କରୁଛନ୍ତି ମୋହନ ସରକାର। ଏମାନଙ୍କୁ ଲାଜ ନାହିଁ। ଗୋଟେ ବର୍ତ୍ତମାନ ଓଡିଶାର ସ୍ଥିତି ଯାହା ହେଇଛି, ପ୍ରତିଦିନ ଦୁଷ୍କର୍ମ ହଉଛି, ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏଠି ବିଏସକେୱାଇ କାର୍ଡରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ବଦଳେଇକିରି ଆୟୁଷ୍ମାନ କାର୍ଡ ଆଣିଲେ, ସେଥିରେ ଶହ ଶହ ଲୋକ ମରୁଛନ୍ତି। ପୁରୀରେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସାମ୍ନାରେ ମର୍ଡର ହଉଛି ତାଙ୍କ ଉପସ୍ଥିତିରେ। ଏ ସରକାରକୁ ବିଜୟ ଉତ୍ସବ ପାଳନ କରିବା ପାଇଁ ସେମାନଙ୍କୁ କିଏ ଏ ପ୍ରକାରର ସାହସ ଦେଇଛି? ଏ ସରକାରକୁ ଲୋକ ରିଜେକ୍ଟ କରିସାରିଲେଣି। ବର୍ଷକ ଭିତରେ ଏମାନେ 10 ବର୍ଷ ଓଡିଶାକୁ ପଛେଇ ଦେଇଯାଇଛନ୍ତି। ନିଶ୍ଚିତ ଭାବରେ ସଚେତନ କରିବ। ଲୋକ ସଚେତନ ଅଛନ୍ତି, ଓଡିଶାବାସୀ ଜାଣିଛନ୍ତି ଗୋଟିଏ ଭୁଲ ହେଇଯାଇଛି, ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ବି ଲୋକ ପ୍ରସ୍ତୁତ ଅଛନ୍ତି।
କେବେ ପ୍ରାୟଶ୍ଚିତ କରିବେ?
ଲୋକ ଯେତେବେଳେ ଇଲେକ୍ସନ ଆସିବ, ଆପଣ ଦେଖିଲେନି କି ଗୋଟେ ବାଇ ଇଲେକ୍ସନ ଥିଲା, ତାକୁ ବନ୍ଦ କରିଦେଲେ ଡରିକିରି। ଏ ସରକାର ଡରିଗଲେ, ଜାଣିଛନ୍ତି ବର୍ତ୍ତମାନ ଯେତେବେଳେ ବି ନିର୍ବାଚନ ହବ, ବିଜେପି ସରକାରର ସତ୍ତା ରହିବ ନାହିଁ।
ନିଶ୍ଚିତ ଭାବରେ ଏକ ବର୍ଷର ବିଜେପି ଶାସନରେ ସମ୍ପୂର୍ଣ୍ଣ ଭାବରେ ବିଫଳତା। ଯାହା ପ୍ରତିଶ୍ରୁତି ଦେଇଥିଲେ ପ୍ରତାରଣାରେ ପରିଣତ ହେଲା। କେବଳ ରଙ୍ଗ ମାରିବା, ନବୀନ ପଟ୍ଟନାୟକଙ୍କର କାମକୁ ନୂଆ ନାଁ ଦେବା ଏବଂ ବାହାବା ମାରିବା, ବାଜା ବଜେଇବା, ତାମ ଝାମ କରିବା, ଏଇଟା ତାଙ୍କର କାମ। ମହିଳାମାନଙ୍କର ଦୁଷ୍କର୍ମ ବଢିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଚାଷୀମାନଙ୍କର କଟନୀ ଛଟନୀ ବଢିଛି, ତା ଚାଷୀ ତାର ଉଚିତ ମୂଲ୍ୟ ପାଉନାହିଁ, ଧାନ ବିକ୍ରି କରିପାରୁନାହିଁ, ଆଜି ବେକାରୀ ସମସ୍ୟା ବଢିଛି, ଆଜି ଭତ୍ତା ଦେବା କଥା କହୁଥିଲେ, ତାହା ଦେଲେ ନାହିଁ, ଆଜି 19% କେନ୍ଦ୍ରୀୟ ଅନୁଦାନ କମିଛି, ଆଜି 7,000 କୋଟି ଟଙ୍କା ରେଭିନ୍ୟୁ ମାଇନସ ହେଇଛି ଖଣି ଖାଦାନର। ତ ଏଇ ସବୁକୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାର ବିଫଳ। ଏଇଟାକୁ ଆମେ ଲୋକଙ୍କୁ ଜଣେଇବା ପାଇଁ, ଜନଜାଗରଣ ସୃଷ୍ଟି କରିବା ପାଇଁ ଲଢେଇ ଆରମ୍ଭ ହେଇଛି। ଏଇ ଲଢେଇ ଆହୁରି ଦୁର୍ବାର ହେବ।